ଅଭିନେତା ପପୁ ପମ୍ପମ୍ଙ୍କର ପିଛା ଛାଡୁନି ବିବାଦ। କଟକ ସଦର ଥାନାରେ ଜଣେ ଆଇନଜୀବୀଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପପୁ ପମ୍ପମ୍। ଏ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଦରକାର ପଡ଼ିଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। କିଛିଦିନ ତଳେ କଟକ ସଦର ଅଞ୍ଚଳରେ ଏକ ହୋଟେଲରେ ଖାଉଥିବା ବେଳେ ଆଇନଜୀବୀଙ୍କୁ ଦେଖି ପପୁ ଓ ତାଙ୍କ ସହଯୋଗୀମାନେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏନେଇ ଆଇନଜୀବୀ ଜଣକ 101କୁ ଡାଏଲ କରି ଅଭିଯୋଗ କରିଥିଲେ। ପରେ କଟକ ସଦର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଏକ ନାବାଳିକା ଅସଦାଚରଣ ପ୍ରସଙ୍ଗରେ ସାମ୍ନାକୁ ଆସିଥିବାରୁ ରାଗ ରଖି ଏପରି କରାଯାଇଥିବା ଆଇନଜୀବୀ କହିଥିଲେ। ପୋଲିସ ଏହି ଘଟଣାରେ ଅନୁସନ୍ଧାନ ଜାରି ରଖିଛି।
ତେଣୁ ମୁଁ ଚାହୁଁଛି ଯେ ଖାଲିଟାରେ ତୁଚ୍ଛା ମାଗଣା ଯେଉଁଟା କହନ୍ତି ଯେ ସେମିତି ନ କରିକି ଯଦି କିଛି ପ୍ରମାଣ ଅଛି ସେ ପ୍ରମାଣ ଅନୁସାରେ ଆସନ୍ତୁ। କାହା ନାଁରେ ହଠାତ୍ ଗୋଟେ ଏଲିଗେସନ୍ ଆଣିଦେବା ସେଟା ଗୋଟେ ଖରାପ କଥା। କଥାରେ ଯଦି କିଛି ସତ୍ୟତା ଅଛି ତାକୁ ସାମ୍ନାକୁ ଅଣାଯାଉ। ଅନନେସେସରି କାହା ନା କାହା ଉପରକୁ କାଦୁଅ ଫୋପାଡ଼ିବାଟା ମୋତେ ଭଲ ଲାଗୁନି କି କେହି ବି ସେମିତି କରନ୍ତୁ। ଯେଉଁ ମହିଳାଙ୍କ କଥା କହୁଛନ୍ତି ସେ ସେଠି ଥିଲେ କି ନାହିଁ ବୋଲି ବି ଜଗନ୍ନାଥଙ୍କ ରାଣ ମୁଁ ଜାଣିନାହିଁ। ବାରମ୍ବାର ଯାହାକୁ ପାଇଁ ତାକୁ ନିଶ୍ଚିତ ମୋତେ ଲାଗୁଛି ୟା ପରେ ନେବା ଉଚିତ।
ଆଇନର ଆଶ୍ରୟ ନେବେ।
ତାଙ୍କ ଯେଉଁ ଏଲିଗେସନ୍ ଅଛି କି ଗୋଟେ ଲୋକ ଯେଉଁ ତିନି ଲୋକ ସାଙ୍ଗରେ ଆସିଲେ, ସେ ତାଙ୍କୁ ଗାଲି ଗଲୌଜ କଲେ, ସେତିକି ଏଲିଗେସନ୍ ଅଛି, ମିସବିହେଭିୟର ଏଲିଗେସନ୍ ଅଛି। ସେ ଜିନିଷର ଆମେ ଇନଭେଷ୍ଟିଗେସନ୍ କରିଛୁ। କାଲି ବି ଆମ ରାତିରେ ଟିମ୍ ଯାଇଥିଲା ସେ ହୋଟେଲକୁ और ଏବେ ବି ସେମାନେ ଲାଗିଛନ୍ତି। ବହୁତ ଶୀଘ୍ର ସେ ଜିନିଷର ସତ୍ୟାସତ୍ୟ ଯେଉଁ ବି ଅଛି, ସେଇ ହିସାବରେ ଆମେ କେସ୍କୁ।